ଆସନ୍ତା 18 ତାରିଖରେ ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ। ତେଣୁ ସବୁ ରାଜନୈତିକ ଦଳ ନିଜ ନିଜ ସପକ୍ଷରେ ଭୋଟର୍ସଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ଗାଁ ଗାଁ, ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟରେ ସେମାନେ ଲାଗିଛନ୍ତି। କେବଳ ପ୍ରାର୍ଥୀ ନୁହେଁ, ତାଙ୍କ ସହ ପୁରା ପରିବାର ମଧ୍ୟ ସାମିଲ ହୋଇଛନ୍ତି। ସୋନପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଥିବା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ପୁରା ପରିବାର ଏବେ ନିର୍ବାଚନୀ ମଇଦାନରେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରୁଛନ୍ତି। ତେବେ ଚଳିତ ନିର୍ବାଚନରେ ବିପୁଳ ପରିମାଣରେ ଭୋଟରେ ନିରଞ୍ଜନ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ନିରଞ୍ଜନଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ଆସନ୍ତା 18 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ସେଇଥିପାଇଁ ଏବେ ଗାଁ ଗାଁ ପ୍ରଚାରର ମାହୋଲ। ଆସନ୍ତୁ ସେ ସମ୍ପର୍କରେ ପଚାରିବା। ବର୍ତ୍ତମାନ ପ୍ରାର୍ଥୀଙ୍କ ସଙ୍ଗରେ ତାଙ୍କର ସପରିବାର ଏବଂ କର୍ମୀଙ୍କ ସାଙ୍ଗରେ ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ପ୍ରଚାର କିଭଳି କରୁଛନ୍ତି ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବିଜେଡି ଦଳର ଯିଏ ସୋନପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ତାଙ୍କର ଧର୍ମପତ୍ନୀ ଏଠାରେ ରହିଛନ୍ତି। ତ କିଭଳି ପ୍ରଚାର କରୁଛନ୍ତି ପଚାରିବେ। କାଣା କହିବେ ମ୍ୟାଡ଼ାମ, କେମିତି ଗାଁକେ ଗାଁ ଯାଉଛନ୍ତି, ପ୍ରଚାର କରୁଛନ୍ତି?
ଗାଁକେ ଗାଁ ଡୋର ଟୁ ଡୋର ଯାଉଛୁ। ସମସ୍ତଙ୍କୁ ଯେଉଁ ନବୀନ ପଟ୍ଟନାୟକର ଯୋଜନା ଅଛି ସମସ୍ତଙ୍କୁ ବୁଝେଇକରି କହୁଛୁ। ଆଉ ସମସ୍ତେ ବିପୁଳ ମାତ୍ରାରେ ଲେଡ଼ିଜ୍ ବାହାରୁଛନ୍ତି। ମୁଖ୍ୟମନ୍ତ୍ରୀ ସବୁ 33% ମହିଳାଙ୍କୁ ଦେଇଛନ୍ତି, ସେଥିପାଇଁ ବହୁତ ମହିଳା ମୋ ସାଙ୍ଗେ ବାହାରୁଛନ୍ତି ସବୁ ଗାଁରୁ।
ଯାହା କହୁଥିଲେ, ନିହାତି ମାତ୍ରାରେ ଘରକୁ ଘର ବୁଲି ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି। ତ ସାଙ୍ଗରେ ତାଙ୍କର ଯିଏ ଝିଅ ରହିଛନ୍ତି, ଆସନ୍ତୁ ପଚାରିବା। କାଣା କହିବେ ମ୍ୟାଡ଼ାମ, କେମିତିକିରି ଘରକେ ଘର ଯାଉଛନ୍ ଆଉ ଭୋଟ ଭିକ୍ଷା କରୁଛନ୍?
ଆମେ ସମସ୍ତଙ୍କର ଘରକେ ଯାଉଛୁ, ସମସ୍ତଙ୍କୁ ଆମର ସରକାରର, ଆମ ନବୀନ ସରକାରଙ୍କର ଯୋଜନା ବାବଦେ କହୁଛୁ। ସମସ୍ତେ ଅଲରେଡ଼ି ଜାନି ସାରିଛନ୍ ଯେ ଆମର ସରକାର ଆମର ଲାଗି କେତେ ଡେଭଲପମେଣ୍ଟ କରିଛନ୍। ପେଟର ଛୁଆରୁ ନେଇକରି ବୃଦ୍ଧ କାଳ ପର୍ଯ୍ୟନ୍ତ ଯେତିକି ଡେଭଲପମେଣ୍ଟ ହେଇଛେ, ସେ ସବୁ ବିଷୟରେ ସବୁ ବୁଝାଉଛୁ, ସମସ୍ତେ ଜାଣିଛନ୍। ଆଉ ଥରେ ଆମର ସରକାରକେ ଆଣିଲେ ଆମେ ଆଉ ଆଗକେ ଆର୍ ଯୋଜନା ଯାହା ବି କିଛି ରହିଯାଇଛେ, ସେ ସବୁ ପୁରା କର୍ମୁ ବୋଲି ସମସ୍ତଙ୍କୁ ବୁଝାଉଛୁ। ଆଉ ଆମର ସୋନପୁର ଜିଲ୍ଲାର ଡେଭଲପମେଣ୍ଟ ଲାଗି ସବୁ କଥା ସମସ୍ତଙ୍କୁ ବୁଝେଇକିରି ଆଗକେ ଯିବାକେ ଚାହୁଁଛୁ। ତାଙ୍କର ମୁଦ୍ଦା ଆମେ ଶୁଣବାକେ ଚାହିଁମୁ ଯେ ସେମାନେ କାଣା କାଣା ମୁଦ୍ଦା ରଖିଛନ୍, ଆଉ ସେଇ ଜିନିଷକେ ସମାଧାନ କରବା ଲାଗି ଆମେ ତାଙ୍କୁ ବୁଝବା ଲାଗି ତାଙ୍କ ପାଖକେ ଯାଉଛୁ, ଯେନ୍ଟା କି ନବୀନ ସରକାର ଆସିଲା ପରେ ସେହି ମୁଦ୍ଦାକେ ନେଇକରି ଆମେ କେନ୍ତି କରି ଯେତେ ଜଲ୍ଦି ହେବା ସେତେ ଜଲ୍ଦି ସବୁକେ ସଫଳ କରବାକେ ଚେଷ୍ଟା କରମୁ।
ଭଲ ଭାବେ ରେସପେକ୍ଟ କରୁଛନ୍, ବହୁତ ପରିମାଣରେ ସ୍ୱାଗତ କରୁଛନ୍ ଆମକୁ, ଆର୍ ବିପୁଳ ସଂଖ୍ୟାରେ ଭୋଟ ଦେବାର୍ ଲାଗି ବି ଉତ୍ସାହିତ ଅଛନ୍ ସବୁ ଅଞ୍ଚଳବାସୀ ଆମର ସୋନପୁର ନିର୍ବାଚନ ମଣ୍ଡଳୀ। ଆର୍ ୟାଙ୍କର ଡେଭଲପମେଣ୍ଟର କାମ ଦେଖିକରି ସବେ ଉତ୍ସାହ ଉଦ୍ଦୀପନା ସହିତ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍।
ଆମେ ଆମର ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ଯୋଜନା ଅଛି ସେଟା ଲୋକର ପାଖେ ପାଖକେ ପହଞ୍ଚଉଛନ୍। ଆର୍ ଆମର ସୋନପୁର ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି ହେବା ସେଥିର୍ଲାଗି ଲୋକମାନେ ବି ଜାନି ସାରିଛନ୍ ଆମର ଆଜ୍ଞାକର, ପୂଜାରୀ ଆଜ୍ଞାକର ବିଷୟରେ, ଆର୍ ସେମାନେ ବି ବିପୁଳ ସଂଖ୍ୟାରେ ଭୋଟ ଦେବାର ଲାଗି ଉତ୍ସାହିତ ଅଛନ୍।
ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିପୁଳ ମାତ୍ରାରେ ଭୋଟ ଦେବାର ଲାଗି ଉତ୍ସାହିତ ରହିଛନ୍। ତ ଆମେ ଯେତେବେଳେ ଡୁଙ୍ଗରିପାଲି ବ୍ଲକର ଭାଗିଟିକିରା ଗାଁରେ ପହଞ୍ଚିଥିଲୁ, ନିହାତି ରୂପେ ଗାଁ ଗାଁରେ ପ୍ରଚାର କରୁଛନ୍। କେବଳ ଯେ ପ୍ରାର୍ଥୀ ପ୍ରଚାର କରୁଛନ୍ ତା ନୁହେଁ, ପ୍ରାର୍ଥୀଙ୍କର ସାଙ୍ଗେ ଯିଏ ରହିଛନ୍ ତାଙ୍କର ଧର୍ମପତ୍ନୀ, ତାଙ୍କର ଝିଅ, ପୁରା ପରିବାର ଏବେ ଜୋରସୋରରେ ଲାଗି ପଡ଼ିଛନ୍ ନିର୍ବାଚନୀ ପ୍ରଚାରରେ। ସୋନପୁର ଜିଲ୍ଲା ଭାଗିଟିକିରା ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।